ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 5235 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଏମାନଙ୍କ ଭିତରୁ 2957 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ଥିବାବେଳେ 2278 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 726 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 557, ପୁରୀରୁ 234, କେନ୍ଦ୍ରାପଡ଼ାରୁ 237, ମୟୂରଭଞ୍ଜରୁ 285, ଯାଜପୁରରୁ 394, ବାଲେଶ୍ୱରରୁ 320 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,42,416କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 7,72,972 ଜଣ ସୁସ୍ଥ ହୋଇଛନ୍ତି। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 66,226 ଅଛି। ସେପରି କରୋନା କାରଣରୁ 24 ଘଣ୍ଟା ଭିତରେ 43 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ଭିତରେ ରାଜ୍ୟରେ 65,635 ନମୁନା ପରୀକ୍ଷା ହୋଇଛି। 5235 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 7.97%। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 8% ତଳକୁ ଏବଂ 7 6000 ତଳକୁ ଖସିଛି ରାଜ୍ୟରେ ସଂକ୍ରମଣ। ସଂକ୍ରମଣ ନିମ୍ନମୁହାଁ ହେବାର ଇଏ ଗୋଟେ ଗତି ଦେଖାଉଛି କି ଏବଂ ରାଜ୍ୟରେ ଖୁବ୍ ଶୀଘ୍ର ସ୍ଥିତି ନିୟନ୍ତ୍ରଣକୁ ଆସିଯାଇପାରେ, ଏହି ପରିସଂଖ୍ୟାନ ତାର ଉଦାହରଣ ଦେଉଛି କି?
ହଁ, ନିଶ୍ଚୟ। ଆପଣ ସର୍ବଭାରତୀୟ ସ୍ତରରେ ଦେଖନ୍ତୁ କି ଆମ ରାଜ୍ୟ ସ୍ତରରେ ଦେଖନ୍ତୁ, ସଂକ୍ରମଣ ଧୀରେ ଧୀରେ କମି ଆସୁଛି। ଆଉ ଆପଣ ଦେଖନ୍ତୁ, ଆମେ ଜୁନ 1 ତାରିଖରେ 14% ଉପରେ ଥିଲା ପଜିଟିଭ ହାର, ଯୋଉଟାକି ବର୍ତ୍ତମାନ 9% ତଳକୁ ଖସି ଆସିଲାଣି। ଆମେ ଯେମିତି ଆଶା କରୁଛୁ, ଆଗତ ଦିନ ଗୁଡାକରେ ଯଦି 0.5 to 0.7% କିମ୍ବା 1% ଆମର ଯୋଉ ପଜିଟିଭ ହାର ଯୋଉଟା କମୁଛି, ଆମେ ଆଶା କରିବା ଆଗତ ଦିନ ଗୁଡାକରେ ଏଇଟା ଆମ ଟିକେ ସେଫ୍ ସ୍ଥିତିରେ ଥିବା, ଯେତେବେଳେ 17 ତାରିଖ ବେଳକୁ ଆମେ ଅନଲକ୍ ପ୍ରୋସେସକୁ ଯିବା ପାଇଁ ଚିନ୍ତା କରିପାରିବା। ଆମେ ଏବେ ବି ଦେଖୁଛେ, 7ରୁ 8ଟି ଜିଲ୍ଲାରେ ବର୍ତ୍ତମାନ ୟେଲୋ ଜୋନରେ ରହୁଛି, ସଂକ୍ରମଣ ମାତ୍ରା କମି ଆସିଛି। ତେଣୁ ଓଡ଼ିଶାରେ ଆଶାତୀତ ଯେମିତି ଆମେ ଆଶା କରୁଥିଲେ, ସେମିତିଆ ବର୍ତ୍ତମାନ ସ୍ଥିତିରେ ଅଛୁ। ବର୍ତ୍ତମାନ ଷ୍ଟାଟିକରୁ ଧୀରେ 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 ତଳମୁହାଁ ହେଲାଣି ସଂକ୍ରମଣ। ଆଗତ ଦିନ ଗୁଡାକରେ 5% ତଳକୁ ଯେତେବେଳେ ଆସିବ, ଆମେ ଅନଲକ୍ ପ୍ରୋସେସକୁ ଯାଇପାରିବା। ତେଣୁ ଏଇଟା ଗୋଟେ ନିଶ୍ଚୟ ଆଶ୍ୱସ୍ତିଜନକ ଖବର କହିବି।
ଓକେ, ଡାକ୍ତର ଧର, ଆଉ ଗୋଟିଏ କଥା ହେଉଛି, ଆଗରୁ କୁହାଯାଉଥିଲା ଯେ ଯେଉଁ ଅଞ୍ଚଳ ଗୁଡ଼ିକରେ ସଂକ୍ରମଣ ଯେତେ ଶୀଘ୍ର ପିକ୍ କରୁଛି, ସେତେ ଶୀଘ୍ର ଖସିବ। କିନ୍ତୁ ଆମେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏ ଅଞ୍ଚଳରେ ଦେଖିଥିଲୁ, ପ୍ରଥମରୁ ହିଁ ସଂକ୍ରମଣ ଉପରେ ଅଛି, କିନ୍ତୁ ଏବେ ବି ସଂକ୍ରମଣ ଉପରେ ରହୁଛି ଅନ୍ୟ ଜିଲ୍ଲାଗୁଡ଼ିକ ତୁଳନାରେ। ଆପଣ ଦେଖିବେ, 12ଟି ଜିଲ୍ଲା ଏମିତି ରହୁଛି ଯେଉଁଠି 3 ଅଙ୍କ ଭିତରେ ରହୁଛି ବା 2 ଅଙ୍କରେ ସୀମିତ ରହୁଛି, କିନ୍ତୁ କଟକ, ଖୋର୍ଦ୍ଧା, ଭୁବନେଶ୍ୱର ଏଇ ଜୋନ୍ ସବୁବେଳେ ଅଧିକ ସଂକ୍ରମଣ ପ୍ରବଣ ହେଇ ଏବେ ବି ଅଛି।
ହଁ, ନିଶ୍ଚୟ। ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସଂକ୍ରମଣ ଆରମ୍ଭ ହେଲା, ଆପଣ ଦେଖନ୍ତୁ, ଛତିଶଗଡ଼ ସୀମାନ୍ତ ଜିଲ୍ଲା ଗୁଡ଼ିକ କୁହନ୍ତୁ କିମ୍ବା ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ପ୍ରଥମ ସେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେଗୁଡ଼ିକର ସଂକ୍ରମଣ ଅଧିକା ହେଇଥିଲା, ସୁନ୍ଦରଗଡ଼ କୁହନ୍ତୁ। କିନ୍ତୁ ତାପରେ ଯେତେବେଳେ କଟକଣା ରାଜ୍ୟ ସରକାର କଲେ, ଆପଣେଇଲେ, ନାଇଟ୍ କର୍ଫ୍ୟୁ କୁହନ୍ତୁ, ସପ୍ତାହାନ୍ତ ଲକଡାଉନ କୁହନ୍ତୁ, ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସଂକ୍ରମଣ କମି ଆସିଲାଣି। ଏବେ ସେଇଗୁଡ଼ିକରେ ଗ୍ରୀନ ଜୋନ୍ ବର୍ତ୍ତମାନ ହେବାକୁ ଲାଗିଲାଣି, ୟେଲୋ ଜୋନ୍, ତେଣୁ ଯୋଉଟାକି ଆମେ ଅନଲକ୍ ପ୍ରୋସେସକୁ ଯାଇପାରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ୟାସ୍ ପ୍ରଭାବିତ ଜିଲ୍ଲା ଗୁଡ଼ିକ କୁହନ୍ତୁ କିମ୍ବା ଆମର ଉପକୂଳବର୍ତ୍ତୀ ଜିଲ୍ଲା ଖୋର୍ଦ୍ଧା, କଟକ, ଯାଜପୁର, ଏଇଗୁଡ଼ିକରେ ପଜିଟିଭ ହାର ଅଧିକା ରହୁଛି, ଯୋଉଥିପାଇଁ ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମୋଷ୍ଟ ଲାଇକଲି ଦରକାର ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସାବିତ୍ରୀରେ ମାର୍କେଟର ଭିଡ ଦେଖନ୍ତୁ କିମ୍ବା ଆଗତ ଦିନ ଗୁଡାକରେ ଯୋଉ ଆମର ରଜ ପାଇଁ ଲୋକମାନଙ୍କର ଯୋଉ ମାର୍କେଟରେ ଭିଡ, ଏସବୁ ସମ୍ଭାବନା ସୃଷ୍ଟି କରୁଛି ଯେ ଆମର ଯୋଉ ସଂକ୍ରମଣ ହାର ନ କମିବାର ମୁଖ୍ୟ କାରଣ, ଯୋଉଠି ବେଶୀ ଏଜୁକେଟେଡ ଲୋକ ଅଛନ୍ତି ସହରାଞ୍ଚଳରେ, ସେଇଠି ହିଁ ସଂକ୍ରମଣ ଅଧିକା ରହୁଛି। ତେଣୁ ମୁଁ ଆଶା କରିବି ଲୋକମାନେ ଆଉ ଟିକେ ସଂଯତ ହେଲେ ଆଉ ଟିକେ
ନିଶ୍ଚିତ ରଜ ସାବିତ୍ରୀକୁ ଦେଖି ଲୋକ ଆହୁରି ସଂଯତ ହେବାର ଆବଶ୍ୟକତା ଅଛି। ଡକ୍ଟର ଧର, ଶେଷ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ ଯେ ଜୁନ୍ ଶେଷ ବେଳକୁ ଆମେ ଅନ୍ତତଃ ଦ୍ୱିତୀୟ ଲହର ଉପରେ ଗୋଟେ ବଡ଼ ନିୟନ୍ତ୍ରଣ ଆଣିପାରିଥିବା କି?
ହଁ, ନିଶ୍ଚୟ। ଯାହା ବିଶେଷଜ୍ଞ ମାନେ କହୁଛନ୍ତି, ଯାହା ଆମେ ଆକଳନ କରୁଛୁ କିମ୍ବା ଯୋଉ ହିସାବରେ ଆମେ ଟ୍ରେଣ୍ଡ ଦେଖୁଛୁ, ଅନ୍ୟ ରାଜ୍ୟଙ୍କ ସ୍ଥିତି ସହିତ ଯଦି ବି କମ୍ପେୟାର କରିବା, ଆମେ ଯୋଉ ହାରରେ ଆମେ ଯାଉଛୁ, ଜୁନ ଶେଷ ବେଳକୁ ଆମେ ଆଶା କରିବା ଗୋଟେ ଭଲ ସ୍ଥିତିରେ ଥିବା। କିନ୍ତୁ ସବୁଠୁ ବଡ ଜିନିଷ ମୁଁ କହିବି ଆପଣମାନଙ୍କ ମାଧ୍ୟମରେ, ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ହିଁ ଦର୍ଶେଇବ ଆମେ ଆଗକୁ କେତେ ସଂକ୍ରମଣକୁ ଚେକ୍ କରିପାରିବା। ଦ୍ୱିତୀୟ ଲହରୀ ନ ଶୁଣୁ ତୃତୀୟ ଲହରୀର ଯୋଉ ଆଶଙ୍କା ରହୁଛି, ସେଥିପାଇଁ ଆମକୁ ଅନଲକ୍ ପ୍ରୋସେସ ଜୁଡିସିୟସଲି କଲେ ଆଉ ଲୋକମାନେ ତାକୁ ଯଦି କଡାକଡି ଭାବେ ମାନିବେ, ଆମେ ଯଦି ପୁଣି ପ୍ରଥମ ଲହରୀ ଭଳିଆ ପୁଣି ଢିଲା ହେଇଯିବା, ସମ୍ଭବତଃ ଦ୍ୱିତୀୟ ଲହରୀ ପରେ ପୁଣି ତୃତୀୟ ଲହରୀକୁ ଫେସ୍ କରିବାକୁ ପଡିବ। ତେଣୁ ଟୀକାକରଣ ପ୍ରୋସେସକୁ ବଢେଇବା, ଲୋକମାନଙ୍କୁ ପୁଣି ସଚେତନ କରିବାର ସମୟ ଆସିଯାଇଛି।
ଧନ୍ୟବାଦ।
ସମୟର ଆହ୍ୱାନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡାକ୍ତର ଧର, ଆପଣଙ୍କର ସମସ୍ତ ମତାମତ।